ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବା ଘଟଣା ଆସନ୍ତା 8ରୁ 27 ତାରିଖ ଯାଏଁ ଚାଲିବ ଗଣତି କାମ। ଭିତର ରତ୍ନଭଣ୍ଡାର ଖୋଲାଯାଇ କରାଯିବ ହିସାବ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଗସ୍ତ ସୂଚୀରୁ ଅନୁମାନ। ଜୁଲାଇ 5ରେ ରତ୍ନଭଣ୍ଡାର କମିଟିର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସତ୍ସଙ୍ଗ ସଭା ପାଲଟିଲା ଶ୍ମଶାନ। ୟୁପି ହାଥରସରେ ମୃତ୍ୟୁର ତାଣ୍ଡବ। ଦଳାଚକଟାରେ 116 ଲୋକଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ସ୍ଥଳରେ ନଥିଲା ପ୍ରଶାସନର ନିୟନ୍ତ୍ରଣ। ଶତାଧିକ ଆହତ ହସ୍ପିଟାଲରେ ଭର୍ତ୍ତି। ଦୁଇ ମନ୍ତ୍ରୀଙ୍କ ଅନୁଧ୍ୟାନ। ରାଷ୍ଟ୍ରପତି ଓ ବିଜେଡି ସୁପ୍ରିମୋଙ୍କ ଶୋକ। ସାରା ଦେଶ ସ୍ତବ୍ଧ। ହାଥରସ ଦଳାଚକଟାକୁ ନେଇ ଉଠିଲା ପ୍ରଶ୍ନ। ନାରାୟଣ ସାକାର ହରି ଭୋଲେ ବାବାଙ୍କ ଲାଗି ଆୟୋଜିତ ହୋଇଥିଲା ଉତ୍ସବ। ଆଧ୍ୟାତ୍ମିକ ଜଗତରେ ପ୍ରବେଶ ପୂର୍ବରୁ ପୋଲିସର ଗୁଇନ୍ଦା ବିଭାଗରେ କାମ କରୁଥିଲେ ବାବା। କୋଭିଡ ବେଳେ 50 ଲୋକଙ୍କ ଲାଗି ଅନୁମତି ଥିବାବେଳେ ସାମିଲ ହୋଇଥିଲେ 50,000। ପ୍ରଶାସନ ଦାୟର କରିଥିଲା ଏତଲା। ବାବାଙ୍କ ନାମରେ ରହିଛି ବହୁ ଅପରାଧିକ ମାମଲା। ଛତିଶଗଡ଼ ନାରାୟଣପୁରରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 11 ମାଓବାଦୀ ନିହତ। ଗମାଣ୍ଡି ଏବଂ କୁରେୱାଇଲ ଜଙ୍ଗଲରେ ମୁହାଁମୁହିଁ ପରେ ଲାଲବାହିନୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ବସ୍ତର ଆଇଜିଙ୍କ ସୂଚନା, ବଢ଼ିପାରେ ମୃତାହତ ନକ୍ସଲଙ୍କ ସଂଖ୍ୟା। ସୁରକ୍ଷାକର୍ମୀଙ୍କ ମଧ୍ୟରୁ କେହି ମୃତାହତ ହୋଇନାହାନ୍ତି। କଂଗ୍ରେସ ଭବନ ଆଗରେ ମହାଭାରତ। ମୁହାଁମୁହିଁ ବିଜେପି ଯୁବ ମୋର୍ଚ୍ଚା ଓ କଂଗ୍ରେସ କର୍ମୀ। ହାତାହାତି ପରିସ୍ଥିତି। ରାହୁଲ ଗାନ୍ଧୀଙ୍କ ପୋଷ୍ଟର ଉପରେ ବିଜେପିର ଗୋବର ମାଡ଼। ପ୍ରତି ଆକ୍ରମଣରେ କଂଗ୍ରେସ ବି କରିଛି ମୋଦିଙ୍କ ଫଟୋରେ ଚପଲ ମାଡ଼। ପରିସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ପୋଲିସର ପ୍ରୟାସ। ବ୍ୟାପକ ଫୋର୍ସ ମୁତୟନ। ବିରୋଧୀଙ୍କ ହଙ୍ଗାମା ଭିତରେ ଲୋକସଭାରେ ମୋଦିଙ୍କ ଅଭିଭାଷଣ। ରାଷ୍ଟ୍ରପତିଙ୍କ ସମ୍ବୋଧନ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ କଂଗ୍ରେସକୁ ଭର୍ତ୍ସନା। ରାହୁଲଙ୍କୁ କଡ଼ା ଜବାବ। କହିଲେ, ଗୃହରେ ପିଲାଳିଆମି କରୁଛନ୍ତି ବିରୋଧୀ ଦଳ ନେତା। 2014 ପୂର୍ବର ସ୍ଥିତି ନେଇ ସମାଲୋଚନା। ବିକଶିତ ଭାରତର ସ୍ୱପ୍ନ ଦେଖାଇ ନିଜ ସରକାରର ସଫଳତା ବଖାଣିଲେ ମୋଦି। ବାଲେଶ୍ୱର ସହରରୁ ସମ୍ପୂର୍ଣ୍ଣ ହଟିଲା କର୍ଫ୍ୟୁ। ସହରରେ ଶାନ୍ତି ଶୃଙ୍ଖଳା ଫେରିଆସିବାରୁ କଟକଣା କୋହଳ କଲା ପ୍ରଶାସନ। ଦୁଇ ସମ୍ପ୍ରଦାୟର ଲୋକଙ୍କ ସହ ଆଲୋଚନା। ଏବେ ବି ବିଭିନ୍ନ ସ୍ଥାନରେ ମୁତୟନ ରହିବେ ପୋଲିସ। ଗୁଜବ ପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।